ଚାଣ୍ଡାଳ ବ୍ରାହ୍ମଣ, ଆବାଳ ବୃଦ୍ଧ ବନିତା ସମସ୍ତ ଶ୍ରୋତୃବୃନ୍ଦଙ୍କୁ ମୁଁ ଏହି କଥାମୃତର ଆଜିର ଅଧ୍ୟାୟରେ ଅନ୍ତରର ଗଭୀରତମ ପ୍ରଦେଶରୁ କରପତ୍ର ଯୋଡ଼ି ବିନମ୍ର ପ୍ରଣାମ ଜଣାଉଛି। ନମସ୍ତେ। କର୍ମ, ଆମେ ବର୍ତ୍ତମାନ ଯେଉଁଠି ଯେଭଳି ଅବସ୍ଥାରେ ଯେଉଁ କର୍ମ କରିବାର ସୁଯୋଗ ପ୍ରାପ୍ତି କରିଛନ୍ତି, ଏହା ଆମର ପୂର୍ବ କର୍ମର ଫଳସ୍ୱରୂପ। ଆଉ ପରମାତ୍ମାଙ୍କର ଏପରି ବିଧାନ ଯେ ପ୍ରତ୍ୟେକ ବ୍ୟକ୍ତି ତାର କର୍ମ ଭିତରେ ଦେଇ ଚରମ ଲକ୍ଷ୍ୟରେ ଉପନୀତ ହୋଇପାରେ। କର୍ମ ଯୋଗୁଁ ବାସ୍ତବରେ କର୍ମର ଆକାର ପ୍ରକାର ଦେଖେ ନାହିଁ, ଏହା ଦେଖେ କର୍ମର କୌଶଳ ଏବଂ ଉଦ୍ଦେଶ୍ୟକୁ। ରାସ୍ତା କଡ଼ର ଝାଡ଼ୁଦାର ଯେପରି ମହାନ, ରାଜସିଂହାସନର ରାଜା ମଧ୍ୟ ସେତିକି ମହାନ। ରାସ୍ତା କଡ଼ରେ ବସି ଫୁଟପାଥରେ ଜୋତା ପାଲିଶ କରୁଥିବା ମୋଚି ଯେତିକି ମହାନ, ବିଶ୍ୱବିଦ୍ୟାଳୟର ପ୍ରଫେସର ମଧ୍ୟ ସେତିକି ମହାନ। ତୁମେ କହିପାରିବ ନାହିଁ ଇଏ ଉଚ୍ଚ ଆଉ ସେ ନୀଚ ବୋଲି। ପ୍ରତ୍ୟେକ କର୍ମ ପ୍ରତ୍ୟେକ ବ୍ୟକ୍ତିକୁ ତାର ଯଥାର୍ଥ ସ୍ଥାନରେ ବା ଚରମ ସୀମାରେ ପହଞ୍ଚାଇ ଦେଇପାରେ। ଗୋଟିଏ ଗଳାରେ ତୁମେ ଗୋଟିଏ ଚେନ୍ ପକାଇଛ, ଉପର କଡ଼ି କଦାପି କହିପାରିବ ନାହିଁ ସମ୍ପୂର୍ଣ୍ଣ ଚେନ୍ ମୋ ଉପରେ ନ୍ୟସ୍ତ ବୋଲି। ତଳର ଗୋଟେ କଡ଼ି କାଟିଦିଅ, ଦେଖିବ ସମ୍ପୂର୍ଣ୍ଣ ଚେନ୍ଟି ତଳେ ପଡ଼ିଯିବ। ଠିକ୍ ସେଇଭଳି ଏ ଜଗତ ହେଉଛି ଗୋଟିଏ ଚେନ୍ ସଦୃଶ, ଆଉ ଆମେ ପ୍ରତ୍ୟେକ କର୍ମୀ ଏଇ ଚେନ୍ର ଗୋଟିଏ ଗୋଟିଏ ଶୃଙ୍ଖଳ ସଦୃଶ। ଯେଉଁଠି ଗୋଟିଏ କଡ଼ି କଟିଯିବ, ସମ୍ପୂର୍ଣ୍ଣ ଜଗତ ରୂପକ କର୍ମ ଶୃଙ୍ଖଳା ହିଁ ତଳେ ପଡ଼ିଯିବ। ଗୋଟିଏ ଛୋଟିଆ ଉଦାହରଣ ଆମେ ନେବା। ଜଣେ ସନ୍ନ୍ୟାସୀ ଦୀର୍ଘ 12 ବର୍ଷ କାଳ କଠୋର ତପସ୍ୟା କରୁଥିଲେ। ଅରଣ୍ୟରେ କଠୋର ତପସ୍ୟା କରିବା ପରେ ତାଙ୍କର ସିଦ୍ଧିଲାଭ କରିଛନ୍ତି। ହଠାତ୍ ଦିନେ ବସିକି ସେ ଯୋଗ କରୁଛନ୍ତି, ଉପରୁ ଗୁଡ଼ାଏ ଶୁଖିଲା ପତ୍ର ପଡ଼ିଲା, ତାଙ୍କର ଯୋଗ ଭଗ୍ନ ହୋଇଗଲା। ସାମାନ୍ୟ କ୍ରୋଧାନ୍ୱିତ ହୋଇ ସେ ଟିକେ ଉପରକୁ ଚାହିଁଲେ, ତାଙ୍କ ଆଖିରୁ ଦୁଇଟି ଅଗ୍ନି କଣିକା ଯାଇ ଉପରେ ଶୁଖିଲା ପତ୍ର ପକାଉଥିବା ଗୋଟେ କାଉ ଆଉ ବଗ, ଏ ଦୁଇଟି ଯାକ ଭସ୍ମ ହୋଇଗଲେ। ତାପରେ ତାଙ୍କ ଭିତରେ ଟିକିଏ ଅଭିମାନ ଜାତ ହେଲା, ଯାହା ବି ହେଉ 12 ବର୍ଷର ତପସ୍ୟା ବଳରେ ମୁଁ ଏତେ ସିଦ୍ଧି ଲାଭ କରିଅଛି। କିଛି ଦିନ ଅନ୍ତେ ତାଙ୍କର ଭିକ୍ଷା ମାଗିବାର ସମୟ ଆସିଗଲା। ସେ ବଜାରକୁ ଭିକ୍ଷା ମାଗିବା ପାଇଁ ଗଲେ। ବଜାରର ପ୍ରଥମ ଗୃହରେ ଦ୍ୱାରଦେଶରେ ଛିଡ଼ା ହୋଇକରି ସେ ଭିକ୍ଷା ମାଗିଲେ। ଭିକ୍ଷାଂ ଦେହି ବୋଲି କହିଲେ, ମା ଭିକ୍ଷା ଗଣ୍ଡେ ମିଳୁ। ଏହି ସମୟରେ ଭିତରୁ ଗୋଟେ ଶବ୍ଦ ଆସିଲା, ଏ ପୁଅ ଟିକେ ଅପେକ୍ଷା କର। ସନ୍ନ୍ୟାସୀ ଭାବିଲେ, ତୋର ଏତେ ଆସ୍ପର୍ଦ୍ଧା, ମୋ ଭଳି ଲୋକକୁ ତୁ ଅପେକ୍ଷା କରିବା ପାଇଁ କହୁଛୁ? ସେଇଭଳି ଗାଡ଼େଇକିରି ଜୋର କଠୋର ଆଖିରେ ଚାହିଁଲେ। ପୁଣି ଭିତରୁ ଶବ୍ଦ ଆସିଲା, ଏ ପୁଅ ଏତେ ଅହଙ୍କାର କର ନାହିଁ, ଏଠି କେଉଁ କାଉ ନାହିଁ କି ବଗ ନାହିଁ ଯେ ତୁ ଗାଡ଼େଇକିରି ଅନେଇଲେ ଏଠି ଜଳିଯିବ। ଆଶ୍ଚର୍ଯ୍ୟ ପଡ଼ିଗଲେ ସନ୍ନ୍ୟାସୀ, ଆରେ ଯେଉଁଠି ଏ ଘଟଣା ଘଟିଲା ସେଠି ତ ମୋ ବ୍ୟତିରେକ କେହି ଜାଣିନାହିଁ, ଇଏ ସାମାନ୍ୟ ନାରୀ ଗୃହ ଭିତରେ ପଶିକରି ମୋ ଅରଣ୍ୟରେ ଘଟିଥିବା ଏ ସମସ୍ତ କଥାବସ୍ତୁକୁ ଜାଣିବାରେ ସକ୍ଷମ ହେଲା କେମିତି? ଅପେକ୍ଷା କରି ରହିଲା। କିଛି ସମୟ ପରେ ମାଟି ଭିତରୁ ବାହାରିକି ଆସିଲା। ତାର ପାଦ ତଳେ ଋଷି ସାଙ୍ଗେ ସାଙ୍ଗେ ନମଜାଲ ହେଇକରି ପଡ଼ିଗଲେ। କହିଲେ, ମା ଅରଣ୍ୟରେ ଘଟିଥିବା କଥାବସ୍ତୁକୁ ତୁ କେମିତି ଜାଣିଲୁ? କହିଲେ, ହେ ସନ୍ନ୍ୟାସୀ, ମୁଁ ତୁମ ଭଳି ଯୋଗ ଜାଣିନାହିଁ କି ତପସ୍ୟା ମଧ୍ୟ ଜାଣିନାହିଁ। କେବଳ ଏତିକି ଜାଣେ, ମୁଁ ଯେତେବେଳେ ଗୃହରେ ଥିଲି ମୋର ପିତା ମୋତେ ମୋ ଦାୟିତ୍ୱ ବିଷୟରେ ସମ୍ପୂର୍ଣ୍ଣ ବା କର୍ତ୍ତବ୍ୟ ବୋଧ କରାଇଥିଲେ। ସେତେବେଳେ ମୁଁ ପିତାମାତାଙ୍କ ପ୍ରତି ଯେତିକି କର୍ତ୍ତବ୍ୟ ଥିଲା ତାକୁ ସୁଚାରୁ ରୂପେ କରିଛି ଏବଂ ବିବାହ ପରେ ମୋ ପିତାମାତା ମୋତେ ଏତିକି ଶିକ୍ଷା ଦେଇଥିଲେ, ତୋର ସ୍ୱାମୀ ହେଉଛନ୍ତି ଇହକାଳ ପରକାଳର ଦେବତା। ତେଣୁ ବର୍ତ୍ତମାନ ମୋ ସ୍ୱାମୀ ସିଏ ରୋଗଗ୍ରସ୍ତ, ମୁଁ ତାଙ୍କୁ ସେବା କରୁଥିଲି, ଔଷଧ ଖାଇବା ପାଇଁ ଦେଉଥିଲି। ଆଉ ମୁଁ ଜୀବନକାଳ ଭିତରେ କୌଣସି ମୁହୂର୍ତ୍ତରେ କର୍ତ୍ତବ୍ୟରେ ଅବହେଳା କରିନାହିଁ। ପିତାମାତାଙ୍କ ଯେତେବେଳେ ଅବିବାହିତ ଥିଲି, ପିତାମାତାଙ୍କ ପ୍ରତି ଯେତିକି ଦାୟିତ୍ୱ ଥିଲା ମୁଁ ତାକୁ ସୁଚାରୁ ରୂପରେ ଲିଭେଇଛି ଏବଂ ଶାଶୁଘରକୁ ଆସିବା ପରେ, ବିବାହ ପରେ ଶାଶୁଘରକୁ ଆସିବା ପରେ ମୋର ସମସ୍ତ କର୍ତ୍ତବ୍ୟ ମଧ୍ୟ ସୁଚାରୁ ରୂପରେ ତୁଲେଇଛି। ଏ ଯଥାର୍ଥ ସୁଚାରୁ ରୂପରେ କର୍ମ କରିବାରେ ମୋର ଜ୍ଞାନ ଲାଭ ହେଇଛି। ଆଉ ତୁମେ ସନ୍ନ୍ୟାସୀ ଆଠୁ ଟିକେ ଅଧିକ ଜ୍ଞାନ ପ୍ରାପ୍ତ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛ କି? ତେବେ ତୁମେ ଗୋଟେ କାମ କର, ଅମୁକ ବଜାରକୁ ଯାଅ, ସେ ବଜାରରେ ଦେଖିବ ଜଣେ ବ୍ୟାଧ ମାଂସ ବିକ୍ରି କରୁଅଛି, ତୁମେ ତାଠୁ ସମସ୍ତ ଜ୍ଞାନ ପ୍ରାପ୍ତ କରିପାରିବ। ଗୋଟେ ବ୍ୟାଧ କତିକି ଯିବି କି ଅଦ୍ଭୁତ କଥା। କିନ୍ତୁ ମାଟିର କଥାକୁ ସେ ମଧ୍ୟ ପ୍ରତ୍ୟାଖ୍ୟାନ କରିପାରୁନାହାନ୍ତି, କାରଣ ଏଠି ଯେଉଁ ଘଟଣା ଦେଖିଲେ ତା ଆଖିକୁ ବିଶ୍ୱାସ ନହେଲେ ମଧ୍ୟ ସତ୍ୟ। ତେଣୁ ବାଧ୍ୟ ହେଇକରି ସେ ଗଲେ। ବଜାର ପାଖରେ ଯାଇ ବସିକରି ଦେଖିଲେ ଯେ ମଧ୍ୟସ୍ଥଳରେ ବଜାରରେ ଗୋଟିଏ ବ୍ୟାଧ ମାଂସ ବିକ୍ରି କରୁଅଛି। ଯମର ପ୍ରତ୍ୟକ୍ଷ ଅବତାର ଭଳି ମୋଟା ହେଇକି କିମ୍ଭୂତ କିମ୍ବାକାର ଚେହେରା, ମାଂସକୁ ଗୋଟେ ଦାଢ଼ୁଆ ବସ୍ତ୍ର ଧରିକିରି କାଟିକିରି ବିକ୍ରି କରୁଛି। ଖଣ୍ଡେ ଦୂରରେ ଛିଡ଼ା ହେଇକରି ତାକୁ ଲକ୍ଷ୍ୟ କରିଲେ। କିଛି ସମୟ ପରେ ବ୍ୟାଧର ନଜର ପଡ଼ିଛି।
ନଜର ପଡ଼ିବା ପରେ କହିଲା, ହେ ସନ୍ନ୍ୟାସ, ଆପଣଙ୍କୁ କ'ଣ ଅମୁକ ଭଦ୍ର ମହିଳା ପଠେଇଛନ୍ତି କି? କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ସମୟ ଦେଇପାରିବି ନାହିଁ, ଟିକେ ଅପେକ୍ଷା କର, ମୋର ମାଂସର ବେପାର ସରିଯାଉ, ସରିଗଲା ପରେ ମୁଁ ତୁମକୁ ସମୟ ଦେବି। ଏତିକିରେ ବାଧ୍ୟ ହେଇକରି ସେ ଅପେକ୍ଷା କରିଲେ ଏବଂ ତାଙ୍କର ବେପାର ସରିଲା। ନିଜର ଜିନିଷପତ୍ରକୁ ସାଇଜ କରିକି ରଖିଲେ, ହିସାବ କିତାବ ସବୁ କରିଲେ। ବାସ୍, ଏଥର ସନ୍ନ୍ୟାସକୁ ଡାକିଲେ, ହେ ସନ୍ନ୍ୟାସ, ଆସ ଆମ ଘରକୁ ଯିବା। ଘରକୁ ନେଲେ, ଗୋଟେ ଆସନ ଖଣ୍ଡେ ଦେଲେ ତାଙ୍କୁ ବସିବା ପାଇଁ। ଗୋଟିଏ ଜାଗାରେ ବସିଲେ। ବସିକିରି ଗଲେ ତାଙ୍କର ଭିତରେ ତାଙ୍କର ପିତାମାତା ଶୋଇଥିଲେ। ତାଙ୍କୁ ବଢ଼ିଆ ଭାବରେ ଗାଧୋଇ ପାଧୋଇକରି ତାଙ୍କୁ ପରିଷ୍କାର ପରିଚ୍ଛନ୍ନ କରିଲେ, ଖାଦ୍ୟ ପାନୀୟ ଦେଇ ପୁଣି ନୂତନ ବସ୍ତ୍ର ପରିଧାନ କରିକିରି ପୂର୍ଣ୍ଣ ରୂପରେ ସନ୍ତୋଷ ବିଧାନ କରିବା ପରେ ଆସିକିରି ପହଞ୍ଚିଲେ ସନ୍ନ୍ୟାସକୁ। କୁହ ସନ୍ନ୍ୟାସ, ଏଥର ମୁଁ ତୁମର କ'ଣ ସେବାରେ ଲାଗିପାରେ? ସନ୍ନ୍ୟାସ ତାଙ୍କୁ କିଛି ପ୍ରଶ୍ନ ପଚାରିଛନ୍ତି, ଯାହାକି ବେଦାନ୍ତର ଚରମ ସିଦ୍ଧାନ୍ତ, ଯେଉଁ ପ୍ରଶ୍ନର ସମାଧାନ ପ୍ରତ୍ୟେକ ବ୍ୟକ୍ତିକୁ ମଧ୍ୟ ପଢ଼ିବା ଦରକାର। ଏ ଗୀତାଟି ବ୍ୟାଧ ଗୀତା ନାମରେ ଭାରତବର୍ଷରେ ପ୍ରତିଷ୍ଠିତ। ଏଥିରେ ବେଦାନ୍ତର ଚରମ ସିଦ୍ଧାନ୍ତ କଥା ଲିପିବଦ୍ଧ ଅଛି। ସେତେବେଳେ ବେଦାନ୍ତର ସିଦ୍ଧାନ୍ତ କଥା ଜାଣିସାରିବା ପରେ ସନ୍ନ୍ୟାସ ତାଙ୍କୁ କରପତ୍ର ଯୋଡ଼ି ପଚାରୁଛନ୍ତି ଯେ, ହେ ବ୍ୟାଧ, ଆପଣଙ୍କର କେତେ ଉଚ୍ଚ ଅବସ୍ଥା, କିନ୍ତୁ ଆପଣ ଏ ବ୍ୟାଧ ଦେହ ଅବଲମ୍ବନ କରିଛନ୍ତି କାହିଁକି? ଆପଣ ଏକଥା କରୁଛନ୍ତି କାହିଁକି? ବ୍ୟାଧ କେବଳ ଏତିକି କହିଲା, ହେ ସନ୍ନ୍ୟାସ, କୌଣସି କର୍ମ ଛୋଟ ନୁହେଁ କି ବଡ଼ ନୁହେଁ। ପ୍ରତ୍ୟେକ କର୍ମ ପ୍ରତ୍ୟେକ ବ୍ୟକ୍ତିକୁ ତାର ଚରମତ୍ୱ ପ୍ରାପ୍ତ କରାଇଦେଇପାରେ। ଆଉ ଏଇ ଯେଉଁ କର୍ମ ବର୍ତ୍ତମାନ ମୁଁ କରୁଅଛି, ଏହା ହେଉଛି ମୋର ପ୍ରାରବ୍ଧ ଲୋଭ। ଅତ୍ୟନ୍ତ ବାଲ୍ୟକାଳରୁ, ଶିଶୁ ଅବସ୍ଥାରୁ ବା କିଶୋର ଅବସ୍ଥାରୁ ମୁଁ ମୋର ପିତାଙ୍କଠାରୁ ଏ କର୍ମକୁ ଅଭ୍ୟାସ କରିଅଛି। ଏହା ମୋର ପ୍ରାରବ୍ଧ ଲୋଭ ଏବଂ ବାଲ୍ୟକାଳରୁ ଅଭ୍ୟାସ କରି କରି ଏଥିରେ ମୁଁ ସିଦ୍ଧ ହୋଇଅଛି। କିନ୍ତୁ ଏ କର୍ମ କରୁଥିଲେ ମଧ୍ୟ ମୁଁ ଜୀବନରେ ପିତାମାତାଙ୍କ ଠାରୁ ଆରମ୍ଭ କରି ଗୃହ, ବନ୍ଧୁ ବାନ୍ଧବ, ପ୍ରିୟ ପ୍ରୀତି, ଆତ୍ମୀୟ ସ୍ୱଜନ ପ୍ରତି ଯେତିକି ଦାୟିତ୍ୱ, ତାକୁ ନିଖୁଣ ଭାବରେ ତୁଲେଇଛି ଏବଂ ନିଷ୍କାମ ଭାବରେ ଏ କର୍ମରେ ରହି ମୋର ଜ୍ଞାନର ଉଦୟ ହୋଇଅଛି। ଏଥିରୁ ଆମେ ଏତିକି ମାତ୍ର ଶିକ୍ଷା କରିଲେ ଯେ ପ୍ରତ୍ୟେକ ମନୁଷ୍ୟ ବୋଧ କରିବା ଦରକାର, ଯିଏ ଯେଉଁଠି ଯେଉଁ ସ୍ତରରେ ଅଛି ନା କାହିଁକି, ପ୍ରତ୍ୟେକ କର୍ମକୁ ଯଦି ସେ ନିଷ୍କାମ ଭାବରେ ଏବଂ ଯଥାର୍ଥ କୌଶଳରେ ସେ କରିଦେଇପାରେ ଏବଂ ସେଇ କର୍ମ ତାକୁ ନିଶ୍ଚୟ ତାର ଚରମ ଲକ୍ଷ୍ୟରେ ପହଞ୍ଚାଇ ଦେଇପାରିବ। ପ୍ରଥମେ କର୍ମର ସିଦ୍ଧାନ୍ତରେ ଉପନୀତ ହେଲେ ତେବେ ତୁମେ କରୁଥିବା କର୍ମ ପ୍ରତି ତୁମର ତିଳେ ମାତ୍ର ଘୃଣାଭାବ ଜାତ ହେବ ନାହିଁ ଏବଂ ସେତେବେଳେ ତୁମେ ଅଚିରରେ ସଂସାରର ପ୍ରତ୍ୟେକ କର୍ମ ପ୍ରତି ଭ୍ରାତୃତ୍ୱର ଭାବରେ ବନ୍ଧନ ହୋଇପାରିବ ଏବଂ ତୁମେ କର୍ମ ରହସ୍ୟକୁ ଜାଣି ତୁମର କର୍ମ ଭିତରେ ଦେଇ ସେହି ଚରମ ସିଦ୍ଧାନ୍ତରେ ତୁମେ ଉପନୀତ ହୋଇପାରିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନ ନେଇ ଆସିବା। ନମସ୍ତେ।
କଥାମୃତ।